ମୋ ନାମ ନେହା। ବୟସ 30 ବର୍ଷ। ମୋ ବାହାଘରକୁ 5 ବର୍ଷ ହୋଇଗଲାଣି। ମୋ ସ୍ୱାମୀ ରୋହନ ଦିଲ୍ଲୀର ଏକ ବଡ଼ IT କମ୍ପାନୀରେ ସିନିୟର ମ୍ୟାନେଜର ଅଛନ୍ତି। ମାସକୁ 2 ସପ୍ତାହ ତ ସେ ଘରେ ରହନ୍ତି ନାହିଁ। ବିଦେଶ ପ୍ରୋଜେକ୍ଟ ସବୁ ଚାଲୁଥାଏ। ଆମେ ଲକ୍ଷ୍ନୌର ଏକ ଭଲ ଅଞ୍ଚଳରେ ଫ୍ଲାଟରେ ରହୁ। ଘରେ ମୋଟ ତିନି ଜଣ ଲୋକ ଅଛୁ। ମୁଁ, ରୋହନ ଏବଂ ତାଙ୍କ ସାନ ଭାଇ ବିକ୍ରମ। ବିକ୍ରମର ବୟସ 25 ବର୍ଷ। ସେ ଏବେ ଏମ୍ବିଏ ଶେଷ କରିଛି ଏବଂ ରୋହନ ତାକୁ ନିଜ ସାଥୀ କମ୍ପାନୀରେ ଚାକିରି କରାଇ ଦେଇଛନ୍ତି। ବିକ୍ରମ ଆମ ସହ ହିଁ ରହେ। ବିକ୍ରମ ବହୁତ ଭଦ୍ର ଏବଂ ହସମୁଖ ପିଲା। ଲମ୍ବା, ଗୋରା, ଜିମ୍ ଯାଏ ଏବଂ ସବୁବେଳେ ସଫାସୁତୁରା ପୋଷାକ ପିନ୍ଧେ। ଯେବେ ବି ରୋହନ ବାହାରେ ଥାନ୍ତି, ବିକ୍ରମ ମୋର ପୂରା ଧ୍ୟାନ ରଖେ। କେବେ ମାର୍କେଟରୁ ମୋ ପସନ୍ଦର ଚକୋଲେଟ୍ ଆଣିଦିଏ ତ କେବେ ବିଳମ୍ବିତ ରାତି ଯାଏ ମୋ ସହ ଫିଲ୍ମ ଦେଖେ। ମୁଁ ତାକୁ ଭିକି ଡାକେ। ସେ ମୋତେ ଭାଉଜ କହି ଚିଢ଼ାଏ। ସବୁକିଛି ଗତ ବର୍ଷ ଗ୍ରୀଷ୍ମ ଋତୁରୁ ବଦଳିବାକୁ ଲାଗିଲା। ରୋହନଙ୍କୁ ଆମେରିକାରେ ଏକ ଲମ୍ବା ପ୍ରୋଜେକ୍ଟ ମିଳିଗଲା 6 ମାସ ପାଇଁ। ଯିବା ପୂର୍ବରୁ ସେ ବିକ୍ରମକୁ କହିଥିଲେ, "ଭାଇ, ନେହାର ପୂରା ଧ୍ୟାନ ରଖିବୁ। ସେ ଏକାକୀ ବୋର୍ ହୋଇଯାଏ।" ବିକ୍ରମ ହସିକି ସାଲ୍ୟୁଟ୍ ମାରି କହିଲା, "ବସ୍, ଚିନ୍ତା କରନ୍ତୁ ନାହିଁ। ଭାଉଜଙ୍କୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମିଳିବ।" ରୋହନ ଗଲା ପରେ ଘରେ ଆମେ ଦୁଇଜଣ ରହିଗଲୁ। ପ୍ରଥମ ସପ୍ତାହ ତ ସବୁ ସାଧାରଣ ଥିଲା। ସକାଳେ ବିକ୍ରମ ଅଫିସ ଚାଲିଯାଏ, ସନ୍ଧ୍ୟାରେ ଆସେ। ଆମେ ସାଥୀ ହୋଇ ଖାଉ, ଟିକେ କଥାବାର୍ତ୍ତା ହେଉ ଏବଂ ଶୋଇପଡ଼ୁ। କିନ୍ତୁ ଦ୍ୱିତୀୟ ସପ୍ତାହରୁ ଗୋଟେ ରାତିରେ ବିଦ୍ୟୁତ ଚାଲିଗଲା। ଏସି ବନ୍ଦ ଥିଲା, ଗରମ ଅସହ୍ୟ ହେଉଥିଲା। ମୁଁ ବାଲକୋନିରେ ଠିଆ ହୋଇ ପବନ ଖାଉଥିଲି। କେବଳ ସ୍ଲିଭଲେସ୍ ନାଇଟ୍ ସୁଟ୍ ପିନ୍ଧିଥିଲି। ବିକ୍ରମ ମଧ୍ୟ ଆସି ମୋ ପାଖରେ ଠିଆ ହେଲା। ସେ କେବଳ ସର୍ଟସ୍ ଏବଂ ବନିୟନ ପିନ୍ଧିଥିଲା। ତା ଛାତିରେ ଝାଳ ଚିକ୍ ଚିକ୍ କରୁଥିଲା। ସେ ଧୀରେ କହିଲା, "ଭାଉଜ, ଏତେ ଗରମରେ କେମିତି ଶୋଇବା?" ମୁଁ ହସିକି କହିଲି, "କୁଲର ଚଲେଇଦେବା।" ସେ କହିଲା, "କୁଲରରେ କଣ ହେବ? ପାଖରେ କେହି ଥଣ୍ଡା ଦେହ ଦରକାର।" ମୁଁ ତାକୁ ଚାହିଁଲି, "ଭିକି, ପାଟି ସମ୍ଭାଳି କଥା କୁହ।" ସେ ହସିଦେଲା, କିନ୍ତୁ ତା ଆଖିରେ କିଛି ଅଲଗା ଭାବ ଥିଲା। ସେହି ରାତିରେ 2ଟା ବେଳେ ମତେ ଶୋଷ ଲାଗିଲା। ମୁଁ କିଚେନକୁ ପାଣି ପିଇବାକୁ ଗଲି। ବିକ୍ରମ ସୋଫାରେ କେବଳ ସର୍ଟସ୍ ପିନ୍ଧି ଶୋଇଥିଲା। ଜହ୍ନ ଆଲୁଅରେ ତା ଦେହ ଚମକୁଥିଲା। ମୁଁ ପାଣି ପିଇ ଫେରୁଥିବା ବେଳେ ସେ ଆଖି ଖୋଲିଲା ଏବଂ ଧୀରେ କହିଲା, "ଭାଉଜ, ଗୋଟେ ଗ୍ଲାସ୍ ମତେ ବି।" ମୁଁ ଗ୍ଲାସ୍ ବଢ଼ାଇଲି। ଗ୍ଲାସ୍ ନେବାବେଳେ ସେ ମୋ ହାତ ଧରି ପକାଇଲା। ତା ଆଙ୍ଗୁଠିଗୁଡ଼ିକ ଗରମ ଥିଲା। ମୁଁ ହାତ ଛଡ଼ାଇ ରୁମ୍କୁ ଚାଲିଗଲି। କିନ୍ତୁ ରାତି ସାରା ନିଦ ହେଲା ନାହିଁ। ଧୀରେ ଧୀରେ କଥା ବଢ଼ିଲା। ଆମେ ସାଥୀ ହୋଇ ଫିଲ୍ମ ଦେଖିବାକୁ ଲାଗିଲୁ। କେବେ କେବେ ତା ଗୋଡ଼ ମୋ ଗୋଡ଼ରେ ବାଜି ଯାଉଥିଲା। ମୁଁ ଘୁଞ୍ଚାଉ ନଥିଲି, ସେ ବି ଘୁଞ୍ଚାଉ ନଥିଲା। ଏକ ରାତିରେ ଆମେ ରୋମାଣ୍ଟିକ୍ ଫିଲ୍ମ ଦେଖୁଥିଲୁ। ହିରୋ ହିରୋଇନ୍ କିସ୍ କରୁଥିଲେ। ବିକ୍ରମ ରିମୋଟରେ ସାଉଣ୍ଡ କମେଇଦେଲା ଏବଂ ଧୀରେ କହିଲା, "ଭାଉଜ, କଣ ଆପଣଙ୍କୁ କେବେ ଏମିତି ଲାଗେ କି ଆମେ ବି?" ମୁଁ ତାକୁ ଚାହିଁଲି। ତା ଆଖି ମୋ ଓଠ ଉପରେ ଥିଲା। ମୁଁ କିଛି କହିଲି ନାହିଁ, ଖାଲି ମୁଣ୍ଡ ହଲାଇଲି। ସେ ଧୀରେ ମୋ ଗାଲରେ ହାତ ରଖିଲା ଏବଂ ବହୁତ ପାଖକୁ ଆସିଗଲା। ତା ନିଶ୍ୱାସ ମୋ ଓଠରେ ବାଜୁଥିଲା। ମୁଁ ଆଖି ବନ୍ଦ କରିଦେଲି ଏବଂ ତାପରେ ସେହି କିସ୍ ହେଲା। ପ୍ରଥମେ କିସ୍ ବହୁତ ଲମ୍ବା ଏବଂ ଗଭୀର ଥିଲା। ଯେତେବେଳେ ଆମେ ଅଲଗା ହେଲୁ, ଦୁହିଁଙ୍କ ନିଶ୍ୱାସ ଖୁବ୍ ଜୋରରେ ଚାଲୁଥିଲା। ମୁଁ ତା କଲର ଧରି ପୁଣି ଟାଣି ଆଣିଲି। ସେହି ରାତିରେ ଆମେ ସେହି ସବୁ ସୀମା ଭାଙ୍ଗିଦେଲୁ, ଯାହା ଜଣେ ଦେବର ଏବଂ ଭାଉଜ ମଧ୍ୟରେ କେବେ ଭାଙ୍ଗିବା କଥା ନୁହେଁ। ସକାଳେ ଯେତେବେଳେ ଆଖି ଖୋଲିଲା, ବିକ୍ରମ ମୋ ପାଖରେ ଶୋଇଥିଲା। ମୁଁ ତାକୁ ଧୀରେ ଜଗାଇଲି ଏବଂ କାନ୍ଦି କାନ୍ଦି କହିଲି, "ଭିକି, ଆମେ ବହୁତ ବଡ଼ ଭୁଲ କରିଦେଲୁ।" ସେ ମତେ କୁଣ୍ଢେଇ ଧରି କହିଲା, "ଭାଉଜ, ମୁଁ ପିଲାଦିନୁ ତୁମକୁ ଭଲ ପାଏ। ଭାଇ ତୁମକୁ ପାଇଗଲେ, ମୁଁ ହାରି ଯାଇଥିଲି। କିନ୍ତୁ ଏବେ ମୁଁ ତୁମକୁ ଛାଡ଼ିପାରିବି ନାହିଁ।" ମୁଁ ବି ତାକୁ କୁଣ୍ଢେଇ ଧରିଲି। ସେହିଦିନୁ ଆମ ସମ୍ପର୍କ ବଦଳିଗଲା। ଦିନରେ ଆମେ ଦେବର ଭାଉଜ ଥିଲୁ। ସେ ମୋତେ ଭାଉଜ କହି ଚିଢ଼ାଉଥିଲା, ମୁଁ ତାକୁ ଗାଳି କରୁଥିଲି। କିନ୍ତୁ ରାତିରେ ଆମେ ପରସ୍ପରର ଥିଲୁ। ସେ ମୋ ପାଇଁ ଫୁଲ ଆଣୁଥିଲା, ମୋ ବାଳରେ ଲଗାଉଥିଲା। ମୁଁ ତା ପାଇଁ ତା ପସନ୍ଦର ଖାଦ୍ୟ ତିଆରି କରୁଥିଲି। କେବେ କେବେ ସେ ଅଫିସରୁ ଜଲଦି ଆସିଯାଉଥିଲା ଏବଂ ମୋତେ ପଛରୁ କୁଣ୍ଢେଇ ଧରୁଥିଲା। ମୁଁ ହସିଦେଉଥିଲି। ଆମ ଘର ଭଲ ପାଇବାରେ ଭରି ଯାଇଥିଲା। 3 ମାସ ଏମିତି ବିତିଗଲା। ତାପରେ ରୋହନଙ୍କ ମେସେଜ ଆସିଲା, "ନେହା, ପ୍ରୋଜେକ୍ଟ ଶେଷ। ଆସନ୍ତା ସପ୍ତାହରେ ଆସୁଛି।" ମୋ ମନ ଭାଙ୍ଗିଗଲା। ମୁଁ ବିକ୍ରମକୁ କହିଲି। ସେ ଚୁପ୍ ରହିଲା। ରାତିରେ ସେ ମୋ ରୁମକୁ ଆସିଲା ଏବଂ କହିଲା, "ଭାଉଜ, ଏବେ ଆମକୁ ଅଟକିବାକୁ ହେବ। ଭାଇ ଆସୁଛନ୍ତି।" ମୁଁ କାନ୍ଦି ପକାଇଲି, କହିଲି, "ଭିକି, ମୁଁ ତୁମ ବିନା ରହିପାରିବି ନାହିଁ।" ସେ କହିଲା, "ମୁଁ ମଧ୍ୟ ରହିପାରିବି ନାହିଁ, କିନ୍ତୁ ଆମେ ଭାଇଙ୍କୁ ଠକିପାରିବା ନାହିଁ।" ରୋହନ ଆସିଲେ। ମୁଁ ସବୁକିଛି ସାଧାରଣ କରିବାକୁ ଚେଷ୍ଟା କଲି। ବିକ୍ରମ ମଧ୍ୟ ଅଲଗା ରୁମ୍କୁ ସିଫ୍ଟ ହୋଇଗଲା। କିନ୍ତୁ ଯେତେବେଳେ ବି ଆମେ ଏକୁଟିଆ ହେଉଥିଲୁ, ଆଖି ମିଶିଲେ ଦୁହେଁ କାନ୍ଦି ପକାଉଥିଲୁ।
ଏକ ରାତିରେ ରୋହନ ଶୋଇପଡ଼ିଥିଲେ। ମୁଁ ଚୁପଚାପ ବିକ୍ରମ ରୁମକୁ ଗଲି। ସେ ଚେଇଁଥିଲା। ମୁଁ କହିଲି, "ଭିକି, ବସ୍ ଏଇ ଶେଷ ଥର ପାଇଁ।" ସେ ମୋତେ କୁଣ୍ଢେଇ ଧରିଲା। ସେହି ରାତିରେ ଆମେ ପୁଣି ସେଇଆ କଲୁ। କିନ୍ତୁ ସକାଳେ ବିକ୍ରମ ମୋତେ କହିଲା, "ଭାଉଜ, ମୁଁ ଦିଲ୍ଲୀ ଟ୍ରାନ୍ସଫର ନେଉଛି। କମ୍ପାନୀ ସହ କଥା ହୋଇସାରିଛି। ଏଠି ରହିଲେ ଆମେ ତିନିଜଣ ବର୍ବାଦ ହୋଇଯିବା।" ମୁଁ ତା ଗୋଡ଼ ଧରି ପକାଇଲି। କାନ୍ଦି କାନ୍ଦି କହିଲି, "ମତେ ଛାଡ଼ିଯାଅନି।" ସେ କହିଲା, "ନେହା, ତୁମେ ଭାଇଙ୍କର ଏବଂ ସବୁବେଳେ ରହିବ। ବସ୍ ଏତିକି ମନେ ରଖିବ ଯେ ତୁମ ଦେବର ତୁମକୁ ବହୁତ ଭଲ ପାଏ ଏବଂ ସବୁବେଳେ ପାଉଥିବ।" ଏବଂ ସେ ଚାଲିଗଲା। ଆଜି ରୋହନ ମୋ ସହ ଅଛନ୍ତି। ଘରେ ସବୁ ପୂର୍ବପରି ଅଛି। କିନ୍ତୁ ଯେବେ ବି ମୁଁ ଏକୁଟିଆ ଥାଏ, ବିକ୍ରମର ସେହି ଚକୋଲେଟ୍ ମନେପଡ଼େ, ତାର କୁଣ୍ଢେଇବା ମନେପଡ଼େ। କେବେ କେବେ ତାର ମେସେଜ ଆସେ, "ଭାଉଜ, ଆପଣ ଠିକ୍ ଅଛନ୍ତି ତ?" ମୁଁ ଖାଲି ଲେଖେ, "ହଁ ଭିକି, ତୁମେ ଖୁସିରେ ରୁହ।" ବନ୍ଧୁଗଣ, ଏହା ଥିଲା ମୋର ଏବଂ ଭିକିର କାହାଣୀ। କିଛି ପ୍ରେମ ଲୁଚାଇବାକୁ ପଡ଼େ, କିଛି ସମ୍ପର୍କର ନାମ ପାଇଁ ଭାଙ୍ଗିବାକୁ ପଡ଼େ। ତଥାପି ହୃଦୟ ଆଜି ବି ତା ନାଁରେ ସ୍ପନ୍ଦନ କରେ। ଯଦି କାହାଣୀଟି ହୃଦୟକୁ ଛୁଇଁଥାଏ, ତେବେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ କାହାଣୀ ଖୁବ୍ ଶୀଘ୍ର। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ।